ବଳେ ପାଇଥିଲି ସୁଯୋଗ୍ୟ ସନ୍ତାନ, ହେଲେ ମୋତେ କାନ୍ଧରେ ନେବା ଆଗରୁ ବାଟ କାଟି ଚାଲିଯାଇ ଶେଷରେ ମୋରି କାନ୍ଧକୁ ଆଶ୍ରା କଲୁ। ଉଠ ବାପ। ନମସ୍କାର, ମୁଁ ଗୀତାଞ୍ଜଳି ନାୟକ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବିଗତ ଦିନର ଘଟିଥିବା କରୁଣ ଦୃଶ୍ୟକୁ, ଯାହାକୁ ଭାବିଲେ ଦେହରେ ଶିହରଣ ଖେଳିବା ସହିତ ଲୋମ ଟାଙ୍କୁରି ଉଠେ। ଆସନ୍ତୁ ଏହି କବିତାଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ନିଜର ଭାଇ, ଭଉଣୀ, ବାପା ମାଆଙ୍କୁ ବହୁତ ଭଲ ପାଆନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଏହି କବିତାଟିକୁ ପଢ଼ିବା। କବିତାଟିର ଶୀର୍ଷକ ଦେଇଛି ଦାରୁଣ ଜୀବନର କରୁଣ କାହାଣୀ। ସେଦିନ ଥିଲା ଶୁକ୍ରବାର। ହଠାତ୍ ସୁ ସୁ ଗର୍ଜନରେ ଚତୁର୍ଦିଗରୁ ଘନ ଅନ୍ଧକାର ମାଡ଼ି ଆସି ଧୂଳିସାତ କରିଦେଲା ବାହାନଗା ଷ୍ଟେସନର କରମଣ୍ଡଳ ଏକ୍ସପ୍ରେସ୍। ବଗି ମଧ୍ୟରେ ଥିବା ଶହ ଶହ ଯାତ୍ରୀଙ୍କର କରୁଣ ଚିତ୍କାର, ରକ୍ଷା କର, ରକ୍ଷା କର, ବଞ୍ଚାଅ, ବଞ୍ଚାଅ ବୋଲି ହୁରି ପଡ଼ିଗଲା। ମାତ୍ର ବଞ୍ଚିବା ପରିବର୍ତ୍ତେ ଦେଖାଗଲା କୁଢ଼ କୁଢ଼ ଶବର ରକ୍ତଭିଜା ନଦୀ। ହଠାତ୍ ଛାତିରେ ଛନକା ପଶିଲା। ମୋ ଧନ ଆଜି ଇଣ୍ଟରଭ୍ୟୁ ଦେବାକୁ ଯାଇଛି। କିଛିକ୍ଷଣ ମଧ୍ୟରେ ମୋବାଇଲର କ୍ରିଂ କ୍ରିଂ ଶବ୍ଦ, ଅଜଣା ଅଚିହ୍ନା ବ୍ୟକ୍ତିର କଣ୍ଠସ୍ୱର, ନିଜର ସନ୍ତାନକୁ ଖୋଜିବା ପାଇଁ ବାହାନଗା ଷ୍ଟେସନକୁ ଆସ। ଏହି କଥା ଶୁଣି ନୀରବ ଓ ନିସ୍ତବ୍ଧ ହୋଇପଡ଼ିଲେ। କ'ଣ କରିବୁ? ଘନ ଅନ୍ଧକାର, ଦିଗହଜା ପଥ। ରାତ୍ରିର ଶେଷ ପ୍ରହରକୁ ଅପେକ୍ଷା କଲେ। ଖୋଜି ଖୋଜି ଯାଏ ମା ନିଜ ପୁଅକୁ, ଶୃଗାଳ ଝିଣୁଛି ତାର ଶବକୁ। ବାପା ଖୋଜେ ଯେବେ ନିଜ ସନ୍ତାନକୁ, ସରକାରୀ ପ୍ରୋତ୍ସାହନ ବଢ଼ାଏ ଟଙ୍କାକୁ। ଭାଇ ଖୋଜେ ଯେବେ ଭଉଣୀକୁ, ଦେଖେ ଶରୀରର ଖଣ୍ଡ ବିଖଣ୍ଡିତ ଅଙ୍ଗକୁ। କେମିତି ଧୈର୍ଯ୍ୟ ଧରିବି କରୁଣ କାହାଣୀର ଦାରୁଣ ଦୃଶ୍ୟକୁ? ଯେଉଁମାନେ ବଞ୍ଚିଗଲେ ସେମାନଙ୍କର ଲୁହଭିଜା କାହାଣୀ କହିଲେ ନ ସରେ। କିଏ ଅଥର୍ବ ତ କିଏ ପଙ୍ଗୁ, କିଏ ଅନ୍ଧ ତ କିଏ ସମ୍ପୂର୍ଣ୍ଣ ବିକଳାଙ୍ଗ। ଚାତକ ପରି ଚାହିଁ ରହିଥିବା ନବବଧୂଟି ଅପେକ୍ଷା କରିଛି ସ୍ୱାମୀର ଫେରିବା ପଥକୁ। ସ୍ୱପ୍ନ ରାଇଜରେ ବୁଡ଼ିଯାଇ ଭାବିବସେ ସ୍ୱାମୀର ଅନାବିଳ ପ୍ରେମକୁ। ଏହି ସମୟରେ କିଛି ଲୋକ ଫୁଲ ସବାରିକୁ ସୁସଜ୍ଜିତ କରି ଧୂପ ଦୀପ ଦେଇ ହରିବୋଲ ପକାଇ ଦାଣ୍ଡ ଅଗଣାରେ ଶୁଆଇ ଦିଅନ୍ତି। କ'ଣ ଧୈର୍ଯ୍ୟ ଧରିବ ନବବଧୂଟି? ତାର ସାହା ଭରସା ବିଶ୍ୱାସକୁ ତୁଟାଇ ଆରପାରିକୁ ଏକା ଚାଲିଗଲ। ଅନେକ ତପସ୍ୟା ବଳେ ପାଇଥିଲି ସୁଯୋଗ୍ୟ ସନ୍ତାନ, ହେଲେ ମୋତେ କାନ୍ଧରେ ନେବା ଆଗରୁ ବାଟ କାଟି ଚାଲିଯାଇ ଶେଷରେ ମୋରି କାନ୍ଧକୁ ଆଶ୍ରା କଲୁ। ଉଠ ବାପ, ଉଠ ଧନ, ମୁଁ ଆଉ କେବେ ଦୂର ରାଇଜକୁ ଦାଦନ ଖଟିବା ପାଇଁ ତତେ ପଠାଇବି ନାହିଁ। ଧାଇଁ ଆସି ମା ଗେହ୍ଲ କରିଦିଏ, ପଣତ କାନିରେ ଲାଗିଥିବା ରକ୍ତକୁ ପୋଛିଦିଏ, ଗାଲ ଦୁଇଟିରେ ଚୁମ୍ବନ ଆଙ୍କିଦିଏ। ସତରେ କ'ଣ ମୋ ନିଧନ ଶଙ୍ଖାଳି ଅଚିନ୍ତା ନିଦରେ ଶୋଇଯାଇଛି? ମୋର ଧନ ଡାକ ତୋ କାନରେ କ'ଣ ଶୁଭୁନାହିଁ? ଏମିତି କାହିଁକି କରିଲୁ କାଳିଆ, ସନ୍ତାନ ହରା ମୁଁ ହେଲି। କେଉଁ ଜନମର ପାପ ପାଇଁ ମୋତେ ଏ ଜନମେ ଦଣ୍ଡ ଦେଲୁ। ନମସ୍କାର।